ମରଣ ଯନ୍ତା। ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। କହିବାର ତାତ୍ପର୍ଯ୍ୟ, ଆପଣମାନେ ଲକ୍ଷ୍ୟ କରିଥିବେ, ଚଣ୍ଡିଖୋଲରୁ କଟକ ଆସୁଥିବା ବାଇକ୍ ଯାତ୍ରୀ, ଛୋଟ ଛୋଟ ଚାରିଚକିଆ ଯାନମାନଙ୍କ ପାଇଁ ଜାତୀୟ ସଡ଼କ ପ୍ରାଧିକରଣ ମରଣ ଯନ୍ତା ତିଆରି କରିଛନ୍ତି। ଆଉ ମରଣକୁ ଅପେକ୍ଷା କରିବାକୁ ପଡ଼ିବନି। ଏନଏଚଆଇ ଦ୍ୱାରା ସୃଷ୍ଟି ଖାଲ ଖମା, ତାହା ପୁଣି ଜାତୀୟ ରାଜପଥରେ, ଆପେ ଆପେ ମରଣ ଆପଣଙ୍କୁ ଆହ୍ୱାନ କରିବ। ହଁ ଆଜ୍ଞା, ଆପଣ ଛତିଆ ଠାରୁ ଗୋବିନ୍ଦପୁର ପର୍ଯ୍ୟନ୍ତ ଜାତୀୟ ରାଜପଥରେ ରାସ୍ତା ସାରା ଖାଲ ଢିପ। ଏହି ରାସ୍ତାରେ ଯଦି ଆପଣ ଟିକେ ଅସାବଧାନତାରେ ଗାଡ଼ି ଚଲାଇବେ ତ ଖଣ୍ଡିଆ ଖାବରା ହେବା ସୁନିଶ୍ଚିତ, ଆଉ ଜୀବନ ଯିବା ବି କିଛି ଅସୁବିଧା ନାହିଁ। କିନ୍ତୁ ଏଠାରେ ପ୍ରଶ୍ନ ଉଠିଛି, ଏହା କାମ ନେଇଥିବା କଣ୍ଟ୍ରାକ୍ଟରର ଭୁଲ ନା ଏନ୍ଏଚ୍ଆଇର ଟଙ୍କା ବାଟମାରଣା କରିଥିବା ଅଭିନବ ପ୍ରୟାସ? ପ୍ରତ୍ୟେକ ଦିନ ଶହ ଶହ ଲୋକ ଆକ୍ସିଡେଣ୍ଟର ଶିକାର ହେଉଥିବା ବେଳେ ଆଗକୁ ଆସୁଛି ପୂଜା ପର୍ବାଣୀର ଋତୁ। କଣ୍ଟ୍ରାକ୍ଟରକୁ ପଚାରିଲେ କହୁଛନ୍ତି ଯେ ଲେବର ନାହାନ୍ତି, ପୂଜା ପାଇଁ ଛୁଟିରେ ଅଛନ୍ତି। କିନ୍ତୁ ବାହାର ଜିଲ୍ଲାରୁ କଟକକୁ ଆସୁଥିବା ଲୋକଙ୍କର ଯେ କ'ଣ ଅବସ୍ଥା ହେବ, ତାହା ସାଧାରଣରେ ପ୍ରଶ୍ନବାଚୀ। ଯଦି କାହାର ଜୀବନ ହାନି ହୁଏ କିମ୍ବା ଆକ୍ସିଡେଣ୍ଟ ହୁଏ, ତେବେ ଦାୟୀ କିଏ ରହିବ? ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ନା କଣ୍ଟ୍ରାକ୍ଟର?
ଆଉ ସେ ଭାଇଙ୍କ ମୁଣ୍ଡ କରରେ ଗଲା ସେ ଚାପି।
ଆଜ୍ଞା।